ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ଯେଉଁ SSB lectureship ପାଇଁ ଯେଉଁ ଭିଡ଼ିଓ ନେଇ ଆସୁଥିଲେ, ତା ସମ୍ପର୍କରେ ଆଜି ଆଉ ଏକ ଭିଡ଼ିଓ, ଯାହାକି ତୁମର ଗ୍ରାମାର ପାର୍ଟ ସମ୍ବନ୍ଧରେ ବା ଓଡ଼ିଆ ଶବ୍ଦ ଭଣ୍ଡାର, ଯେଉଁଥିରେ ରହିଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆସ ଆଲୋଚନା କରିବା ଓଡ଼ିଆ ଶବ୍ଦ ଭଣ୍ଡାର। ତ ଶବ୍ଦ ଭଣ୍ଡାର, ଆଗେ ଭଣ୍ଡାର କହିଲେ କ'ଣ ନା ବିଭିନ୍ନ ମୂଲ୍ୟବାନ ଜିନିଷ ଆମେ ଯେଉଁଠାରେ ଯେଉଁ ଗୃହରେ ରଖିଥାଉ, ତାକୁ ଭଣ୍ଡାର ଗୃହ ବୋଲି କହିଥାଉ। ସୁନା, ରୂପା, ମୋତି, ମାଣିକ୍ୟ, ଅଳଙ୍କାର, ଯେମିତି ତୁମେ ଶୁଣିଥିବ ରତ୍ନ ଭଣ୍ଡାର, ଜଗନ୍ନାଥଙ୍କ ରତ୍ନ ଭଣ୍ଡାର। ସେମିତି ଓଡ଼ିଆରେ ଓଡ଼ିଆ ଶବ୍ଦ ଭଣ୍ଡାର କହିଲେ ବିଭିନ୍ନ ପ୍ରକାର ଶବ୍ଦ ଯେଉଁଠାରେ ଷ୍ଟୋର ବା ଗନ୍ତାଘର ହେଇଥାଏ, ତାହାକୁ ଆମେ କ'ଣ କହୁଛେ? ଶବ୍ଦ ଭଣ୍ଡାର ବୋଲି କହୁଛେ। ଯଦି ଶବ୍ଦର ସଂଜ୍ଞା ଦେଖିବା, ଆମେ କ'ଣ ଦେଖିବା? ଏକ ବା ଏକାଧିକ, କ'ଣ? ଏକ ବା ଏକାଧିକ ଅର୍ଥବୋଧକ ବର୍ଣ୍ଣକୁ ଆମେ ଶବ୍ଦ କହିଥାଉ। ମୁଁ କ'ଣ କହିଲି? ଏକ ବା ଏକାଧିକ ଅର୍ଥବୋଧକ ବର୍ଣ୍ଣକୁ ଆମେ ଶବ୍ଦ ବୋଲି କହିଥାଉ। ଯେମିତି ଏଠି ମୁଁ ମା କହିଲି, ମା ବୋଇଲେ ଜନନୀ। ଜନନୀ ମା ଗୋଟିଏ ବର୍ଣ୍ଣ ହେଇ ମଧ୍ୟ ଏଠି କ'ଣ ହେଲା ନା ଅର୍ଥ ପ୍ରକାଶ କଲା। ସେଇ କାରଣରୁ ଏଠି ହେଲା କ'ଣ, ଇଏ ଗୋଟିଏ ଶବ୍ଦ ରୂପରେ ବ୍ୟବହୃତ ହେଲା। କମଳ, କମଳ ବୋଇଲେ ପଦ୍ମ। ଏଠି ତିନୋଟି ବର୍ଣ୍ଣର ସମଷ୍ଟିରେ ଶବ୍ଦଟି ତିଆରି ହେଇଛି, ପଦ୍ମକୁ ବୁଝାଉଛି। ତ ଏଇ କାରଣରୁ ହେଲା ଗୋଟେ ଅର୍ଥବୋଧକ ଅର୍ଥ ପ୍ରକାଶ କଲା। ସେମିତି କ ଜଳ, ଅହି ସାପ, ଏଠି ଅର୍ଥ ପ୍ରକାଶ କରୁଛି। ସେଇ କାରଣରୁ ଏହା କ'ଣ କହିଲା ଆମେ ଶବ୍ଦ ବୋଲି କହିଲେ। ସଂଜ୍ଞାଟି ମନେ ରଖିବ। ସେମିତି ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଆମେ ଶବ୍ଦ କହିପାରିବା ନାହିଁ। ଯଥା କହିପାରିବା ଆମେ ଦେଖ ଡ, ଡ, ଟନପ, ମପ, ଏଇ ଶବ୍ଦ ଗୁଡ଼ିକ ଯଦି ଆମେ ଦେଖିବା, ବାରିଆ ବା ଡ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଇଛି, କିନ୍ତୁ କୌଣସି ଅର୍ଥ ପ୍ରକାଶ କରୁନାହିଁ। ଧ୍ୱନି ତ ପ୍ରକାଶ କରୁଛି, କିନ୍ତୁ ଅର୍ଥ ପ୍ରକାଶ କରୁନାହିଁ। ଇଏ ଗୋଟିଏ ବର୍ଣ୍ଣ ହେଇପାରେ, କିନ୍ତୁ ଏହା ଗୋଟିଏ ଶବ୍ଦ ନୁହେଁ। ଯେତେବେଳେ ଗୋଟିଏ ବା ତାଠାରୁ ଅଧିକ ବା ଏକାଧିକ କ'ଣ ହେଇପାରିବ ନା ଶବ୍ଦ, ସରି, ବର୍ଣ୍ଣ କ'ଣ ହେବ, ଗୋଟେ ମିନିଂଫୁଲ୍ ସେନ୍ସ ବା ଗୋଟେ ଅର୍ଥ ପ୍ରକାଶ କରୁଥିବ, ସେତେବେଳେ ତାକୁ ଆମେ ଶବ୍ଦ ବୋଲି କହିପାରିବା। ତ ସେମିତି ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମେ ଯେଉଁ ଶବ୍ଦ ବିଭାଗ ରହିଲା, ସେ ଶବ୍ଦ ବିଭାଗକୁ ଚାରି ଭାଗରେ ବିଭକ୍ତ କରିପାରିବା। କେତେ ଭାଗରେ ନା ଓଡ଼ିଆ ଶବ୍ଦ ବିଭାଗକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କ'ଣ କହିଲି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଚାରି ଭାଗରେ। ତ ଜାଣିବା ଏହା ସମ୍ପର୍କରେ ଆମେ ଯେଉଁ ସିଲାବସ୍ ରହିଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଆଗେ ଜାଣିବା ତତ୍ସମ ସମ୍ପର୍କରେ। ତତ୍ସମ କ'ଣ? ତତ୍ ଯୁକ୍ତ ସମ, ଅର୍ଥାତ୍ କ'ଣ? ତତ୍ ସନ୍ଧି ଯଦି କରିବା, ତତ୍ ଯୁକ୍ତ ସମ, ତତ୍ସମ, ଅର୍ଥାତ୍ ତାହା ସହିତ ସମାନ। କାହା ସହିତ ସମାନ ସାରେ ନା ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ, ସବୁ ଭାଷାର ଜନନୀ ଆମେ ଜାଣିଛେ ସଂସ୍କୃତ, ତ ସେ ଯେଉଁ ଭାଷା ଯେଉଁ ଶବ୍ଦ ଗୁଡ଼ିକ ତାହା ସହିତ ସମାନ, ପୁରା ସମାନ, ତାହାକୁ ଆମେ ସଂସ୍କୃତ ବୋଲି ବା ସଂସ୍କୃତ ଶବ୍ଦ ସହିତ ପୁରା ସମାନ, ତାହାକୁ ଆମେ କହିପାରିବା ତତ୍ସମ ଶବ୍ଦ ବୋଲି କହିପାରିବା। ବା ଏଇ ଶବ୍ଦ ଗୁଡ଼ିକର ବିଭିନ୍ନ ଅଲଗା ଅଲଗା ନାମ ରହିଛି, ଯାହାକୁ ସାଧୁ ଶବ୍ଦ ବୋଲି କୁହାଯାଏ, ମାର୍ଜିତ ଶବ୍ଦ ବୋଲି କୁହାଯାଏ ଏବଂ ଶ୍ଲିଷ୍ଟ ଶବ୍ଦ, ଶୁଦ୍ଧ ଶବ୍ଦ, ଶ୍ଲିଷ୍ଟ ଶବ୍ଦ, ଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦ ବୋଲି କୁହାଯାଏ ମଧ୍ୟ। କ'ଣ ପାଇଁ ନା ଏହାର କୌଣସି ରୂପର ପରିବର୍ତ୍ତନ ହୁଏ ନାହିଁ। ଯେମିତି ସଂସ୍କୃତରେ ବ୍ୟବହୃତ ହେଉଥିଲା, ଠିକ୍ ସେମିତି ଇଏ ଓଡ଼ିଆରେ ମଧ୍ୟ ବ୍ୟବହୃତ ହେଉଛି। ତ ସେଇଥିପାଇଁ ଏହାକୁ ତତ୍ସମ, ତା ସହିତ ପୁରାପୁରି ଭାବରେ ସମାନ, ସେଇଥିପାଇଁ ଏହାକୁ ଆମେ କ'ଣ କହିଲେ? ତତ୍ସମ ଶବ୍ଦ ବୋଲି କହିଲେ। ଯଥା ଏଠି କିଛି ଏକ୍ଜାମ୍ପଲ୍ ଦିଆଯାଇଛି ଦେଖ। ଅନଳ, ଅନଳ, ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ଚୋର, ସନ୍ନ୍ୟାସୀ, ଛବି, ସଙ୍ଗୀତ ଇତ୍ୟାଦି ଶବ୍ଦ ଗୁଡ଼ିକ ଆମେ କହିପାରିବା କେଉଁ ଶବ୍ଦ ଗୁଡ଼ିକ ନା ତତ୍ସମ ଶବ୍ଦ ଏହା କହିପାରିବା। ବା ଏହାର ଯଦି ସଂଜ୍ଞା ତୁମେ ବ୍ୟବହାର କରିବା ପାଇଁ ଯାଉଛ, ତ ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ଆମେ ବ୍ୟବହୃତ କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କହିବା। ତ ଜାଣିହେଲା ତତ୍ସମ ଶବ୍ଦ କ'ଣ? ତ ତତ୍ସମ ଶବ୍ଦର ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରେ ବ୍ୟବହାର ଅଛି, ଆମେ ଓଡ଼ିଆରେ ବ୍ୟବହାର କରୁଛେ, ସେଇଗୁଡ଼ିକ ଆମେ କହିପାରିବା ତତ୍ସମ ଶବ୍ଦ। ସିମ୍ପଲି ମନେ ରଖ। ପରବର୍ତ୍ତୀ ହେଲା ତଦ୍ଭବ। ତଦ୍ଭବ ସମ୍ପର୍କରେ ଜାଣିବା। ତଦ୍ଭବ ୟାର ଯଦି ସନ୍ଧି କରିବା, ଆମକୁ ଆସିବ କ'ଣ? ତତ୍ ଯୁକ୍ତ ଭବ, ଅର୍ଥାତ୍ ତାହା ଭଳିଆ। କାହା ଭଳିଆ ନା ଯେଉଁ ଶବ୍ଦ ସଂସ୍କୃତ ଭଳିଆ କିନ୍ତୁ ସଂସ୍କୃତ ନୁହେଁ, ଟିକେ କୌଣସି ମୂଳ ପରିବର୍ତ୍ତନ କରେ ତାହା ଭଳିଆ, ଅର୍ଥାତ୍ ସିଏ ନୁହେଁ କିନ୍ତୁ ତା ଭଳିଆ ଦେଖାଯାଉଥିବ, ସେଇଟାକୁ ଆମେ କ'ଣ କହିପାରିବା ନା ତଦ୍ଭବ ଶବ୍ଦ ବୋଲି କହିପାରିବା। ବା ତଦ୍ଭବ ବା ତହିଁରୁ ଜାତ, ଅର୍ଥାତ୍ ସଂସ୍କୃତରୁ ଜାତ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ତାହାକୁ ଆମେ କ'ଣ କହିପାରିବା? ତଦ୍ଭବ ଶବ୍ଦ ବୋଲି କହିପାରିବା। ତଦ୍ଭବର ଅର୍ଥ କ'ଣ ଜାଣିଲେ? ସଂସ୍କୃତରୁ ଜାତ, ଅର୍ଥାତ୍ ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟି ଶବ୍ଦକୁ ଆମେ ତଦ୍ଭବ ଶବ୍ଦ ବୋଲି କହିପାରିବା। କିଛି ଏକ୍ଜାମ୍ପଲ୍ ଦିଆହେଇଛି ଏଠାରେ, ଦେଖ ତୁମେ, ବହୁତ ଗୁଡ଼ିକ ଏକ୍ଜାମ୍ପଲ୍ ଅଛି, ତୁମେ ବହିରୁ ଟିକେ ଦେଖିନେବ। ଯେମିତି ଦିଆହେଇଛି ଅଗି, ଅଗ୍ନି, ଅଗ୍ନିରୁ ହେଇଛି ଅଗି, ଅଗି ହେଲା ତଦ୍ଭବ ଶବ୍ଦ। ଅଷ୍ଟ, ଅଷ୍ଟ ହେଲା ତତ୍ସମ, ଆଠ ହେଲା ତଦ୍ଭବ ଶବ୍ଦ। ଉଦ୍ଗାତା, ଉଦ୍ଗାତାରୁ ଓତା, ଖଦିରରୁ ଖଇର, ସେମିତି କାକରୁ କୁଆ, ମୃତ୍ତିକାରୁ ମାଟି, ଆମିଷରୁ ଆଇଁଷ, ଆମିଷ ପଢ଼ି ସାରିଛି, ଆମିଷ ପରୀକ୍ଷାରେ ପଢ଼ିଛି ଥରେ। ଗୋଷ୍ଠରୁ ଗୋଠ, ଜ୍ୱରରୁ ଜ୍ୱର, ଗୁଦୁମରୁ ହେଲା ଗହମ, ଜବରୁ ହେଲା ଜ, ଘୃତରୁ ଘିଅ, ସେମିତି ନଦୀରୁ ନଈ, ସ୍ଥବିର କ'ଣ ଅଛି, ସ୍ଥବିରରୁ କ'ଣ ହେଇଛି ନା ସ୍ଥବିର, ସ୍ଥବିରରୁ ହେଇଛି ସ୍ଥବିର। ପରବର୍ତ୍ତୀ ଦେଖିବା, ଆଉ ଗୁଡ଼ିକ ବହୁତ ଗୁଡ଼ିକ ଅଛି, ତମେ ବହିରୁ ଟିକେ ଦେଖିନେବ। ପରବର୍ତ୍ତୀ ଦେଖିବା ଦେଶଜ ଶବ୍ଦ। କ'ଣ ନା ଦେଶଜ ଶବ୍ଦ। ଦେଶଜ ଦେଖ, ତତ୍ସମ ଆଉ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଆମ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଯେଉଁ ଶବ୍ଦ ଗୁଡ଼ିକର, ମନେ ରଖିବ, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳୀ ଏଯାଏଁ ନିରୂପିତ ହୋଇନାହିଁ, ସେଇଗୁଡ଼ିକୁ ଆମେ କ'ଣ କହିପାରିବା? ଏଇ ଦେଶ ଶବ୍ଦ ଅନ୍ତର୍ଭୁକ୍ତ କରିପାରିବା। କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଯାଇଛି, ଏହି ପ୍ରକାର ଶବ୍ଦ ଗୁଡ଼ିକୁ ଆମେ କ'ଣ କହିପାରିବା? ଦେଶ ଶବ୍ଦ ବୋଲି କହିପାରିବା। ବହୁତ ଗୁଡ଼ିକ ଏକ୍ଜାମ୍ପଲ୍ ନିଆଯାଇଛି ଏଠାରେ, ତା ସହିତ ତୁମକୁ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ ନିହାତି। କ'ଣ କ'ଣ ଏକ୍ଜାମ୍ପଲ୍ ଅଛି? ଅଝଟ, ଅଗାଡ଼ି, ଖଡ଼ୁ, ଅଝଟ, ଅଗାଡ଼ି, ଖଡ଼ୁ, ଚେର, ଅଖାଡ଼ୁଆ, କଣ୍ଢେଇ, କଣ୍ଢେଇ ପରୀକ୍ଷାରେ ଗୋଟେ ପଢ଼ି ସାରିଛି, ଖାଣ୍ଟି, ଚାଳ, ଛଟକ, ଅଖାଡ଼ୁଆ, ଗିନା, ଚୁଆ, ଚିରୁଗୁଣି, ଅଳିଆ, କୋରଡ଼ା, କୋରଡ଼ା, ଗିନା, ଚୁଆ, ଚୁଆ ବି ପଢ଼ି ସାରିଛି ପରୀକ୍ଷାରେ, ଛାଡ଼ଖାଇ, ଛାତି, ଗଟମା, ଛୁଆ, ଛୁଆ ବି ପରୀକ୍ଷାରେ ପଡ଼ିଛି, ଜନ୍ତାଳ, ଜନ୍ତାଳ ବି ପରୀକ୍ଷାରେ ପଢ଼ି ସାରିଛି, ଧରଡ଼ା, ମସିଣା, ସଡ଼କ, ବାଡ଼ି, ସଢ଼େଇ, ସଢ଼େଇ, ପାନିଆ ଇତ୍ୟାଦି ବହୁ ଶବ୍ଦ ଗୁଡ଼ିକ ତମ କ'ଣ ହେଇଛି ନା ଦେଶ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକର ମୂଳ ଏଯାଏଁ ଆମେ ଜାଣିନାହୁଁ, ସେଗୁଡ଼ିକୁ ଆମେ ମୁଖ୍ୟତଃ ଦେଶ ଶବ୍ଦ ଅନ୍ତର୍ଭୁକ୍ତ କରିପାରିବା। ପରବର୍ତ୍ତୀ କ'ଣ ହେଇଛି ନା ବୈଦେଶିକ ଶବ୍ଦ ସମ୍ପର୍କରେ ଜାଣିବା। ବୈଦେଶିକ ଶବ୍ଦ କହିଲେ ଆମେ ଯଦି ସାଧାରଣ କନସେପ୍ଟ ନେବା, ଯେଉଁ ଶବ୍ଦ ଗୁଡ଼ିକ ବିଦେଶରୁ ଆସିଛି ବା ବୈଦେଶିକ ଶବ୍ଦ ଭଣ୍ଡାରରୁ, ବିଦେଶୀ ଶବ୍ଦ ଭଣ୍ଡାରରୁ ଆସିଛି, ଆମ ଭାଷାକୁ ସମୃଦ୍ଧ କରିଛି ବା ଆମ ଭାଷାରେ ବ୍ୟବହୃତ ହେଇଛି, ସେଗୁଡ଼ିକୁ ଆମେ କ'ଣ କହିପାରିବା? ବୈଦେଶିକ ଶବ୍ଦ ବୋଲି କହିପାରିବା।
ସେ ଯେମିତି ହେଉ, ବିଦେଶୀ ଶାସନ ବା ବିଦେଶୀ ବୈଦେଶିକ ବାଣିଜ୍ୟ ବା ଧର୍ମ ପ୍ରଚାର ବିଭିନ୍ନ ମାଧ୍ୟମରେ ଆସି କ'ଣ କରିଛି, ଆମେ ଶବ୍ଦ ଭଣ୍ଡାରରେ ଏଇ ଶବ୍ଦ ଗୁଡ଼ିକ ପ୍ରବେଶ କରିଛି। ଏଗୁଡ଼ିକୁ ଆମେ କ'ଣ କହିପାରିବା? ବୈଦେଶିକ ଶବ୍ଦ ବୋଲି କହିପାରିବା। ଏଇ ବୈଦେଶିକ ଶବ୍ଦ ବିଭିନ୍ନ ପ୍ରକାରର ଅଛି, ଯେମିତି ଅଛି ତୁମ ଆରବୀ ଶବ୍ଦ, ପାର୍ସୀ ଶବ୍ଦ, ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ଇଂରାଜୀ ଶବ୍ଦ। ତୁମକୁ ମୁଖ୍ୟତଃ ଏମିତି ଏଇଗୁଡ଼ିକ ଶବ୍ଦ ଗୁଡ଼ିକ ଜାଣିବା ଦରକାର। ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ, ଏତିକ ତୁମକୁ ନିହାତି ଭାବରେ ମନେ ରଖିବାକୁ ହେବ। ବାରମ୍ବାର ଏହାକୁ ଦେଖିବା ଦ୍ୱାରା ତୁମେ ମନେ ରଖିପାରିବ। କ'ଣ କ'ଣ ରହିଛି ସେଗୁଡ଼ିକ ଜାଣିବା। ଦେଖ, ଆରବୀ ଶବ୍ଦ କିଛି ଦିଆହେଇଛି। ଅକଲ, ଦେଖ, ପ୍ରଥମେ ଅଛି ଅକଲ, କଏଦୀ, ଅସଲ, ଅସୁଲ, ଅଦାଲତ, ଅଚାନକ, କାଇଦା, କବଲା, ଗାଏବ, ତର୍ଜମା, ତାସ, ତହସିଲ। ତହସିଲ ମନେ ରଖିବ, ତହସିଲଟି ଆରବୀ ଶବ୍ଦ। ଫସଲ, ଏ ଶବ୍ଦ ଗୁଡ଼ିକ। ଆଇନା, ଇଏ ମୁଖ୍ୟ ଶବ୍ଦ ଆଇନା, ବହି, ସରଞ୍ଜାମ, ସବାରି, ସାହେବ, ଏଇ ଶବ୍ଦ ଗୁଡ଼ିକ ତ ମୁଖ୍ୟତଃ ପରୀକ୍ଷାର ବାରମ୍ବାର ଆସିବାର ଦେଖା। ଜୁରିମାନା, ତଲାସ, ଏ ଶବ୍ଦ ଗୁଡ଼ିକ ମନେ ରଖିବ ଆରବୀ ଶବ୍ଦ ଗୁଡ଼ିକ। ଏ ଶବ୍ଦ ଗୁଡ଼ିକ ଦିଆହେଇଥିବ, ଏଇଟା କି ପ୍ରକାର, କେଉଁ ଶବ୍ଦ ଚିହ୍ନାଅ, ଆରବୀ ନା ତୁର୍କୀ ନା ପର୍ତ୍ତୁଗୀଜ ନା ଇଂରାଜୀ ଶବ୍ଦ ଚିହ୍ନାଅ। ସେମିତି ବହୁତ ଗୁଡ଼ିକ ରହିଛି, ତମେ ଦେଖିନେବ। ଇଏ ବି ବାରମ୍ବାର ପରୀକ୍ଷାରେ ଆସେ। ଇସାରା, ଇଲାକା, ଇସ୍ତଫା, ଖାତିର, ଖରାପ, ଏ ଶବ୍ଦ ଗୁଡ଼ିକ ମନେ ରଖିବ ଯେ ଏ ଶବ୍ଦ ଗୁଡ଼ିକ ଆରବୀ ଶବ୍ଦ ଗୁଡ଼ିକ ମନେ ରଖିବ। ବହୁତ ଗୁଡ଼ିକ ଅଛି। ଓଜନ, ଖାରଜ, ତାମସା, ନଗଦ, ହାକିମ, ଏଇ ଶବ୍ଦ ଗୁଡ଼ିକ ବ୍ୟବହୃତ ହେଇଯାଏ କ'ଣ ନା ଆରବୀ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ ଆରବୀ ଶବ୍ଦ ଆମ ଶବ୍ଦ ଭଣ୍ଡାରେ ବା ଆମ ଭାଷାରେ ବ୍ୟବହୃତ ହେଉଥିବାରୁ ଏହାକୁ କ'ଣ କହୁଛେ? ଓଡ଼ିଆ ଶବ୍ଦ ଭଣ୍ଡାରର ଭାଷା ବୋଲି କହୁଛେ। ତାପରେ ଆସୁଛି ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦ ଏଠି କିଛି ଦିଆହେଇଛି ଦେଖ। ଯେଉଁଗୁଡ଼ିକ ନାଲିଗାର ବା କଳାଗାର ମାରାଯାଇଛି, ସେଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଗୁଡ଼ିକ ବାରମ୍ବାର ପରୀକ୍ଷାରେ ଆସେ। ଅଙ୍ଗୁର, ଅଙ୍ଗୁର ଏକ ପାର୍ସୀ ଶବ୍ଦ। ଅଙ୍ଗୁର, କାଗଜ, ତାରିଖ, ବଗିଚା, ଚଷମା, ଦୌଲତ, ଏଇ ଶବ୍ଦ ଗୁଡ଼ିକ ମୁଖ୍ୟତଃ ବାରମ୍ବାର ପରୀକ୍ଷାରେ ଆସେ। ଆହୁରି ତ ବିଭିନ୍ନ ଶବ୍ଦ ଅଛି। ଅନ୍ଦାଜ, ଆଜାଦ, ଆବାଜ, ଖାତା, ଖପା, ଖାତା, ଖପା, ଗରିବ, ଗରିବ ବି ପରୀକ୍ଷାରେ ପଡ଼ିଛି। ଗରିବ, ଚାଲାକ, ନରମ, ଫତା, ଏମିତି ଅଛି ଖଜଣା। ଆହୁରି କିଛି ଶବ୍ଦ ଅଛି ଯେଉଁଥିରେ କି କ'ଣ ଅଛି? କୁସ୍ତି, ଖଜଣା, ଦେଖିପାରୁଛ? କୁସ୍ତି, ଖଜଣା, ଖବର, ଖବର, ଖାନା, ଜାହାଜ, ମାଲିକ, ରୁମାଲ, ହୁକୁମ, ପରବାନା, ଏଇ ଶବ୍ଦ ଗୁଡ଼ିକ କ'ଣ ତୁମର ନା ପାର୍ସୀ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହୃତ ହେଇଛି। ତ ତାପରେ ଦେଖିବା ତୁର୍କୀ ଶବ୍ଦ ସମ୍ପର୍କରେ। ତୁର୍କୀ, ତୁର୍କୀ ମନେ ରଖ, କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ବୁକୁଚା, ମୁଚାଲିକା, ସୁରାକ, କୁର୍ତ୍ତା, ଦାରୋଗା, ଏଇ ଶବ୍ଦ ଗୁଡ଼ିକ କ'ଣ ମନେ ରଖିବ ନା ତୁର୍କୀ। ତୁର୍କୀ ଶବ୍ଦ ଗୁଡ଼ିକ ଆମ ଶବ୍ଦ ଭଣ୍ଡାରରେ ବା ଆମ ଭାଷାରେ ବ୍ୟବହୃତ ହେଉଛି। ତାପରେ ଆସୁଛି ପର୍ତ୍ତୁଗୀଜ ଶବ୍ଦ। କ'ଣ ଆସୁଛି? ପର୍ତ୍ତୁଗୀଜ। ଏଇ ଶବ୍ଦରୁ ବାରମ୍ବାର ତୁମର ପରୀକ୍ଷାରେ ଦେଖିବାକୁ ମିଳେ। ଏମିତି ଅଛି, କିଛି ଶବ୍ଦ ଦିଆହେଇଛି ଏଠି। ଆଚାର, ଆତ, ଆଲମାରି, ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜ, କୋବି, କିରାଣୀ, ଗିର୍ଜା, ଗସ୍ତ, ଚାବି, ପିସ୍ତଲ, ପାଦ୍ରୀ, ପପେୟା, ତମାଖୁ, ନିଲାମ, ଫିରିଙ୍ଗି, ଫିତା, ବାଲ୍ତି, ବେହେଲା, ବାସନ, ବୋତାମ, ବୋତଲ, ପମା, ମିସ୍ତ୍ରୀ, କଫି, ଗାଙ୍ଗୁଲା। ଏଇ ଶବ୍ଦ ଗୁଡ଼ିକ ମନେ ରଖିବ ଯେ ପର୍ତ୍ତୁଗୀଜ ଶବ୍ଦ ଅନ୍ତର୍ଭୁକ୍ତ। ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହୃତ ହେଉଥାଏ। ତାପରେ ଆସିଛି ବହୁ ପ୍ରସିଦ୍ଧ, ଯାହାକୁ ଇଂରାଜୀ ଶବ୍ଦ। ଆମେ ଦୈନନ୍ଦିନ ଜୀବନରେ ଏଇ ଶବ୍ଦ ଯଦି ଗୋଟିଏ ଶବ୍ଦ ନ କହିବା, ହୁଏତ ସରି, ଯଦି ନ କହିବା ତାହେଲେ ଆମର ଦିନ ଠିକରେ କାଟି ପାରିବ ନାହିଁ। ତ ଆମେ ସାଧାରଣତଃ ଇଂରାଜୀ ଶବ୍ଦ ମୁହଁରେ ମୁହଁରେ ବ୍ୟବହାର କରିଥାଉ। ଏଇ ଶବ୍ଦ ଯେମିତି ଅଡ଼ିଟ୍, ଅଡ଼ିଟର, ଅର୍ଦ୍ଦଳି, ଅର୍ଦ୍ଦଳିଟା ମନେ ରଖିବ, ଅର୍ଦ୍ଦଳିଟା ଇଂରାଜୀ ଶବ୍ଦ। ଅପରେସନ୍, ଅପିଲ, ଇଞ୍ଜିନ୍, ଇଞ୍ଜିନିୟର, table, desk, bench, bottle, biscuit, ଏସବୁ, ଡାକ୍ତର, ଓଜନ, degree, dress, paper, pen, machine, football, file, ଏସବୁ ଶବ୍ଦ, ଟିକେଟ୍, ଟେବୁଲ, ଚେୟାର, ଟାଉନ୍, ଏ ଶବ୍ଦ ଗୁଡ଼ିକ କ'ଣ ନା ଇଂରାଜୀ ଶବ୍ଦ। ତୁମକୁ ଜଣାଥିବ, ଇଂରାଜୀ ଶବ୍ଦ ବାରମ୍ବାର ବ୍ୟବହାର କରୁ ଆମେ ଦୈନନ୍ଦିନ ଜୀବନଯାପନରେ। ଏସବୁ ଗୁଡ଼ିକ ଇଂରାଜୀ ଶବ୍ଦ। ତା ସହିତ ବିଭିନ୍ନ ଶବ୍ଦ ଅଛି, ଯେଉଁ ଶବ୍ଦ ଗୁଡ଼ିକ ଇଂରାଜୀରେ ମଧ୍ୟ ବ୍ୟବହୃତ ହେଉଥିବ, ଆରବୀରେ ବ୍ୟବହାର ହେଉଥିବ। କି ଶବ୍ଦ ଅଛି ସେଥିରେ କନଫ୍ୟୁଜ୍ ହେବାକୁ ଯାଉନାହିଁ, କାରଣ ଆମକୁ ଦେଖିବାର ଅଛି କେଉଁ ଶବ୍ଦ କେଉଁ କ୍ୟାଟାଗୋରୀରେ ଯାଉଛି। ତ ମୁଖ୍ୟତଃ ପର୍ତ୍ତୁଗୀଜ, ଆରବୀ, ପାର୍ସୀ ଯେଉଁ ଶବ୍ଦ ଗୁଡ଼ିକ ମୁଁ ନାଲି ଗାର ଦେଇଥିଲି, ସେଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ସମ୍ପର୍କରେ ଟିକେ ଭଲ କି ପଢ଼ିବ, ୟାକୁ ବାରମ୍ବାର ପଢ଼ିବ, ତେବେ ଯାଇକି ତୁମର ମନେ ରହିବ। ତ ଆଶା କରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଯଦି ଚ୍ୟାନେଲରେ ପ୍ରଥମେ ଥିବେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ଟିକେ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରିନେବେ। ଧନ୍ୟବାଦ।